ଶୁଣନ୍ତୁ, ସିପି ଆଜି ଯେଉଁ ମ୍ୟାଟରରେ ସମ୍ମାନିତ କଲେ, ଏଇଟା ହେଉଛି ଗୋଟେ ଚୋରି କେସ୍ର ଘଟଣା। ଆଚ୍ଛା, ଏଇ ଘଟଣାରେ ତ୍ୱରିତ ନ୍ୟାୟ ବ୍ୟବସ୍ଥାରେ ଆୟୋଗଙ୍କର କମ୍ ଦିନ ଭିତରେ ଇନଭେଷ୍ଟିଗେସନ୍ ଏବଂ ଟୋଟାଲ୍ 33 ଡେଜ୍ରେ ଏ କେସ୍ଟାର ରାୟ ପ୍ରକାଶ ପାଇଛି, ଯାହାଦ୍ୱାରା କି ଲୋକମାନଙ୍କ ଭିତରେ ଯେଉଁ ଗୋଟେ ସନ୍ଦେହ ଥିଲା ଯେ ଦୀର୍ଘ ଦିନ ହେଲା କେସ୍ ପଡ଼ି ରହୁଛି, ଭଲ ମନ୍ଦ ହେଉଛି, 25 ମସିହାରେ କେସ୍ 25 ମସିହାରେ ହେଉଛି। ତେଣୁ ଆୟୋଗମାନଙ୍କର ସାହାଯ୍ୟ ସହଯୋଗରେ ଏବଂ ସାକ୍ଷୀ ଦସ୍ତାବିଜକୁ ଇଏ କରି ଆମେ ତାକୁ 33 ଦିନରେ କେସ୍ଟାକୁ ଆମେ ସାରିଥିଲୁ ଏବଂ ଦୋଷୀକୁ ଦଣ୍ଡବିଧାନ ହେଇଥିଲା। ନିଶ୍ଚିତ ଭାବରେ ସବୁ କେସ୍ରେ ଯେଉଁମାନେ ଆଜି ଆସିଛନ୍ତି, ଯେଉଁ ଏପି ସରକାର ବୋଲେ ଆସୁଛନ୍ତି, ସବୁ କେସ୍ରେ ବହୁତ ସ୍ପିଡ଼ି ଟ୍ରାଏଲ୍ ଏବଂ ମାନ୍ୟବର ଅଦାଲତଙ୍କର ମଧ୍ୟ ଭୂମିକା ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ ନିଜ କେସ୍ଟାକୁ କେତେ କେତେ ଭାବରେ ଲୋକ ଖୁବ୍ କମ୍ ସମୟ ଭିତରେ ନ୍ୟାୟ ପାଇପାରିବେ, ଯାହାଦ୍ୱାରା କି ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଯିବ, ନାଇଁ ନାଇଁ, ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ଏହା ସମ୍ଭବ ହେଇପାରୁଛି। ତେଣୁ that is the very important part. ତେଣୁ ହଁ, ଯେଉଁ ଜିନିଷଟା ନଥିଲା, ଏବେ ପୋଲିସମାନଙ୍କର ଯେଉଁ ଭରସା ଥିଲା, ଏବେ ପୋଲିସ ବହୁତ ଆକ୍ଟିଭ ହେଇଯାଇଛନ୍ତି। ତାଙ୍କର ଇନଭେଷ୍ଟିଗେସନ୍ ବହୁତ ଜଲ୍ଦି ମଧ୍ୟ ସାରୁଛନ୍ତି। ଏ କେସ୍ରେ ଯିଏ ଆମର ଆଇଓ ଥିଲେ ଶୁଭ୍ରାଂଶୁ ମହାପାତ୍ର, ସେ ମଧ୍ୟ ୟାକୁ ପୁରା ଦୃଢ଼ତାର ସହିତ ଗ୍ରହଣ କରିଛନ୍ତି କେସ୍ଟାକୁ। କେତେ ଶୀଘ୍ର ଚାର୍ଜସିଟ୍ ହେଇପାରିବ, କେତେ ଶୀଘ୍ର ଦୋଷୀକି ଦଣ୍ଡ ପାଇପାରିବ, ପୋଲିସ ତରଫରୁ ଯାହା ସେମାନେ କରିବା କଥା ସେଇଟା ମଧ୍ୟ ସେ କରୁଛନ୍ତି। ଏବଂ ମାନ୍ୟବର ଅଦାଲତ ୟାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ସମସ୍ତ ଦସ୍ତାବିଜକୁ ଆଧାର କରି ଏ କେସ୍କୁ 33 ଦିନରେ ରାୟ ପ୍ରକାଶ କରିଛନ୍ତି, ଯାହା ଜୁଡ଼ିସିଆଲ ଇତିହାସରେ ଗୋଟେ ମେମୋରେବୁଲ୍ କଥା। 33 ଦିନରେ ଯଦି ହେବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକ ଆହୁରି ତ୍ୱରିତ ନ୍ୟାୟ ପାଇପାରିବେ। ଜିନିଷ ତ ନ୍ୟାୟିକ ବ୍ୟବସ୍ଥାରେ ଆସ୍ତେ ଆସ୍ତେ ପରିବର୍ତ୍ତନ ଆସିଲାଣି, ସେଇ ଅନୁସାରେ ଆପଣ ହେବ। 2025 ମସିହାରେ କେସ୍ 3 ମାସରେ, 33 ଦିନରେ ଗୋଟେ ମାସ ମାସ 10 ଦିନ କି 5 ଦିନରେ ଗୋଟେ ଲୋକ କନଭିକ୍ସନ୍ ହେଉଛି, ମାନେ ବହୁତ ଡେଭଲପ୍ ହେଇଛି। ଲୋକମାନଙ୍କର ନ୍ୟାୟ ଉପରେ ବର୍ତ୍ତମାନ ଭରସା ଆସିଲାଣି। ସେଇ ଭରସାକୁ ନେଇକି ମଧ୍ୟ ଆମେ ଆଗକୁ ଚାଲିବୁ। ଲୋକମାନେ କେମିତି ଆହୁରି ତ୍ୱରିତ ନ୍ୟାୟ ପାଇପାରିବେ, ପୋଲିସ ତରଫରୁ ହେଉ, ନ୍ୟାୟିକ ବ୍ୟବସ୍ଥା ତରଫରୁ ହେଉ ଏବଂ ମାନ୍ୟବର ଅଦାଲତମାନଙ୍କର, ମାନନୀୟ ଅଦାଲତମାନଙ୍କର ଯେଉଁ ଭୂମିକା ଏଥିରେ ଅଛି, ସେଇ ଅଦାଲତମାନଙ୍କର ମଧ୍ୟ ଏଥିରେ ସମ୍ମୁଖ ପ୍ରମୁଖ ଭୂମିକା ଅଛି। ସମସ୍ତଙ୍କ ସହଯୋଗ ଭିତରେ ତ୍ୱରିତ ନ୍ୟାୟ ତ ଲୋକ ପାଇବେ ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଏହାର ସୁଦୃଢ଼ ହେବ ଚାଲିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।